ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଟେରସ୍ ଗାର୍ଡ଼େନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଆପଣମାନେ ମୋର ଯାହା ସବୁ ବଗିଚା ଦେଖି ଆସିଛନ୍ତି, ଯାହାକି ସବୁ ତଳେ ଅଛି, ଘରର ଚାରିପଟେ ବଗିଚା, ଗୋଟେ ସାଇଡ଼୍ରେ ମୋର କିଚେନ୍ ଗାର୍ଡ଼େନ୍, ତାପରେ ଅନ୍ୟ ସାଇଡ଼୍ରେ ଫ୍ରଣ୍ଟ ଗାର୍ଡ଼େନ୍, ଏମିତିକି ଘରର ବ୍ୟାକ୍ ସାଇଡ଼୍ରେ ମଧ୍ୟ ମୁଁ କିଛି ଗଛ ଲଗେଇଛି। କିନ୍ତୁ ଏଇ କିଛି ଦିନ ହେଲା ମୋ ଛାତ ଉପରେ ମୋର ଗୋଟିଏ ଛୋଟିଆ ବଗିଚା ସଜାଡ଼ିଛି, ଯେଉଁ ବଗିଚା କରିବା ପାଇଁ ମୋତେ 2 ମାସ ସମୟ ଲାଗିଗଲାଣି। ବର୍ତ୍ତମାନ ସୁଦ୍ଧା ମୋର ବଗିଚା କାମ ଚାଲିଛି, ଏବେ ତ କମ୍ପ୍ଲିଟ୍ ହେଇନି। ଆଗକୁ ମଧ୍ୟ ଆହୁରି କିଛି ଗଛ ସଜାଡ଼ିବାର ଅଛି, ଗଛ ଲଗାଇବାର ଅଛି। ଏଇ ଛାତ ବଗିଚା ତିଆରି କରିବା ମୋର 2 ମାସର ଗୋଟିଏ ଛୋଟିଆ ଜର୍ଣ୍ଣି ଥିଲା। ମୋ ପାଇଁ ତ ନିହାତି ଭାବରେ ଗୋଟିଏ ଛୋଟିଆ ଜର୍ଣ୍ଣି, କାହିଁକିନା ଏଇ କୁଣ୍ଡ ଆଉ ଗ୍ରୋ ବ୍ୟାଗ୍ ସବୁ ତଳେ ଥିଲା। ସେଥିରୁ ମାଟି ବାହାର କରି ସେଗୁଡ଼ିକ ଉପରେ ଆଣି ରଖିଲି। ପୁଣି ବାଲ୍ଟିରେ ମାଟି ନେଇକି ଆସିକି ସେଥିରେ ସବୁ ଭରିଲି, ତାପରେ ଗଛ ଲଗେଇଲି। ଏଇଭଳି ଭାବରେ ଜୁନ୍ ମାସ ଲାଷ୍ଟ ସପ୍ତାହରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମୁଁ ଧୀରେ ଧୀରେ ମୋ ଛାତ ବଗିଚା ସଜାଡ଼ୁଛି। ଆଗକୁ ମଧ୍ୟ ଆହୁରି ବହୁତ ସାରା ଗଛ ଲଗେଇବାର ଅଛି। ଏବେ ଚାଲନ୍ତୁ ଦେଖିବା ମୋ ଛାତ ବଗିଚାରେ ମୁଁ କ'ଣ ସବୁ ଫୁଲ ପନିପରିବା ଗଛ ଲଗେଇଛି। ପ୍ରଥମେ ଏଇଠୁ ଆରମ୍ଭ କରିବି। ଇଏ ହେଉଛି ମୋର ବ୍ଲୁ ଟଗରର ଗଛ। ୟାର ମଦର ପ୍ଲାଣ୍ଟ ତଳେ ଅଛି, ସେଥିରୁ ଡାଳ କାଟିକି ଗଛ କରିଥିଲି। ତାପରେ ଏଠି ହେଉଛି ବ୍ଲିଡ଼ିଂ ହାର୍ଟର ଗଛ, ୟାକୁ ମଧ୍ୟ ଡାଳ କାଟିକି ଗଛ କରିଥିଲି। ଏଇ କୁଣ୍ଡରେ କ୍ୟାପ୍ସିକମର ମଞ୍ଜି ପକାଇଥିଲି, 2ଟା ଗଛ ହେଇଛି। ଏଠି ସବୁ ପଲି ବ୍ୟାଗରେ ଲଗେଇଛି ଗେଣ୍ଡୁ ଗଛ, ଏଗୁଡ଼ାକ ହେଉଛି ବାରମାସୀ ଗେଣ୍ଡୁ। ତାପରେ ଇଏ ହେଉଛି ହାଇବ୍ରିଡ଼ର ଥୋପା ଟଗର ଗଛଟା, ତାକୁ ମଧ୍ୟ ଡାଳ କାଟିକି ଲଗେଇଥିଲି। ତାପରେ ଇଏ ହେଉଛି ସେଲୋସିଆ, ଇଏ ଗୋଟେ ପିଙ୍କ କଲର୍, ଗୋଟେ ରେଡ଼୍ କଲର୍। ଏଇ ସେଲୋସିଆ ଗଛ ଗୁଡ଼ିକ ସବୁ ମଞ୍ଜି ପଡ଼ିକି ଆପେ ଆପେ ଉଠିଥିଲା। ଇଏ ହେଉଛି କକ୍ସକମ୍। ଏଇ ଗଛ ଗୁଡ଼ିକ ମୁଁ ସଜାଡ଼ି ନେଇଛି। ତାପରେ ଇଏ ସବୁ ହେଉଛି ମୋର ହରଗୌରୀର ଗଛ, ଏଗୁଡ଼ାକରେ ଫୁଲ ଫୁଟିନି। ଆଉ ଏଇଥିରେ 3ଟି ରଙ୍ଗର ହରଗୌରୀର ଫୁଲ ବାହାରିବ। ଫୁଲ ଫୁଟିଲା ପରେ ଜଣାପଡ଼ିବ କେଉଁଥିରେ କ'ଣ ସବୁ ଫୁଲ ଆସିବ। ତାପରେ ଇଏ ହେଉଛି ମେକ୍ସିକାନ୍ ସନଫ୍ଲାୱାର ଆଉ ଇଏ ମାଣିକ ମକଦଲି। ଏପଟେ ମୋର ବୋଗନଭିଲିଆର ଗଛ, ଏଗୁଡ଼ିକ ତଳେ ଥିଲା। ତଳେ ତ ଭଲ ଭାବରେ ଖରା ପଡ଼େନି, ଆଉ ଜାଣିଛନ୍ତି ବୋଗନଭିଲିଆ ଗଛକୁ 7-8 ଘଣ୍ଟାର ଖରା ଦରକାର, ତାକୁ ଛାତ ଉପରକୁ ନେଇ ଆସିଛି। ଏଠି ସବୁ ଲଗେଇଛି କଳମ ଶାଗ। କଳମ ଶାଗର ମଞ୍ଜି ଖୋଜି ଖୋଜି ମୋତେ କୌଣସି ବି ଦୋକାନରେ ମିଳିଲାନି। ଦୁଆରକୁ ଜଣେ କଳମ ଶାଗ ବିକ୍ରି ଆଣନ୍ତି, ତାଙ୍କଠାରୁ ଯେଉଁ ଶାଗ କିଣିଥିଲି ସେଇ ଡାଳ ସବୁ ପୋତିଥିଲି, ଆଉ ବହୁତ ବଢ଼ିଆ ଭାବରେ ଶାଗ ହେଇଯାଇଛି। ଆଉ ଇଏ ହେଉଛି ମୋର ଖଡ଼ା ଶାଗ। ଖଡ଼ା ଶାଗ ମଧ୍ୟ 2ଟା ଗ୍ରୋ ବ୍ୟାଗରେ ଲଗେଇଛି, ଆଉ ସିଏ ମଧ୍ୟ ବହୁତ ବଢ଼ିଆ ଭାବରେ ହେଉଛି। ତାପରେ ଏପଟେ କୁଣ୍ଡ ସବୁ ମାଟି ଭରିକି ରଖିଛି, ଗଛ ଲଗେଇନି, ଆଗକୁ ଧୀରେ ଧୀରେ ଗଛ ଲଗେଇବି। ଏଠି ପକେଇଥିଲି ମୂଳାର ମଞ୍ଜି, ଅତ୍ୟଧିକ ବର୍ଷା କାରଣରୁ କିଛି ଗଛ ଖରାପ ହେଇଯାଇଛି। ତାପରେ ଇଏ ହେଉଛି ମୋର ପୁଦିନା। ଏଠି ଗୋଟିଏ କୁଣ୍ଡରେ ଲଗେଇଛି ମୁଁ ପାଇନ୍ ଆପଲ୍। ତାପରେ ଏଠି ଗୋଟେ କୁଣ୍ଡରେ ଲଙ୍କା। ତାପରେ ଏଠି ଗୋଟେ ଗ୍ରୋ ବ୍ୟାଗରେ ମଧ୍ୟ ଇଏ କଳା ଲଙ୍କା। ଏଠି ଗୋଟେ ଗ୍ରୋ ବ୍ୟାଗରେ ଲାଗିଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ବର୍ତ୍ତମାନ ଧୀରେ ଧୀରେ ଫଳିବା ଆରମ୍ଭ ହୋଇଗଲାଣି। ତାପରେ ଏଠି ବାଇଗଣ, ଇଏ ହେଉଛି କଳା ବାଇଗଣ। ଏଇ ଲାଇନ୍ରେ ମୁଁ କେବଳ ବାଇଗଣ ଗଛ ହିଁ ଲଗେଇଛି, କିଛି କଳା ବାଇଗଣ ଆଉ କିଛି ଧଳା ବାଇଗଣ। କଳା ବାଇଗଣ ଗୁଡ଼ିକ ଫଳିବା ଆରମ୍ଭ ହେଲାଣି, ଧଳା ବାଇଗଣ ଏପର୍ଯ୍ୟନ୍ତ ଫଳିନି। ଗତ ସପ୍ତାହେ ତଳେ ଏଇ ଗ୍ରୋ ବ୍ୟାଗରେ ଗୋଟିଏ ଧଳା ବାଇଗଣ ଗଛ ଲଗେଇଛି। ବାଇଗଣ ଗଛ ତ ଆମେ ବର୍ଷର ପ୍ରତ୍ୟେକ ସମୟରେ ଲଗେଇ ପାରିବା। କଳା ବାଇଗଣ ଆଗରୁ କିଛିଟା ମଧ୍ୟ ମୁଁ ତୋଳିକି ନେଇଛି, ଆଉ କିଛି ମଧ୍ୟ ହାରଭେଷ୍ଟିଂ ପାଇଁ ରେଡ଼ି ହେଇଗଲାଣି। ତାପରେ ଏଠି ଗ୍ରୋ ବ୍ୟାଗରେ ଲଗେଇଛି ଲଙ୍କା ଗଛ, 2ଟା ଗ୍ରୋ ବ୍ୟାଗରେ ଏଠି ମୋର ଲଙ୍କା ଗଛ। ଏପଟେ ମଧ୍ୟ କିଛି ଝୁଡ଼ଙ୍ଗ ଗଛ ଲଗେଇଛି, ଯେଉଁଟାକି ଗ୍ରୋ ବ୍ୟାଗରେ, ଆଉ ଏଥିରେ ବହୁତ ବଢ଼ିଆ ଭାବରେ ଝୁଡ଼ଙ୍ଗ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଝୁଡ଼ଙ୍ଗ ଗୁଡ଼ିକ ହେଇଛି, ପୁରା ପେନ୍ଥା ପେନ୍ଥା ହେଇକି ଝୁଡ଼ଙ୍ଗ ଗୁଡ଼ିକ ହେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଦେଖିଲେ ବହୁତ ଖୁସି ଲାଗୁଛି। ଇଏ ଆଉ 2-3 ଦିନ ପରେ ଏଗୁଡ଼ିକ ମୁଁ ହାରଭେଷ୍ଟିଂ କରିବି। କେତେ ସୁନ୍ଦର ଭାବରେ କେତେ ପେନ୍ଥା ଆକାରରେ ଝୁଡ଼ଙ୍ଗ ଗୁଡ଼ିକ ହେଇଛି ଦେଖନ୍ତୁ। ତାପରେ ଏଠି ଗ୍ରୋ ବ୍ୟାଗରେ ଲଗେଇଥିଲି ଗୁଆଁର ଗଛ। ଗୁଆଁର ମଧ୍ୟ ଫଳିବା ଆରମ୍ଭ ହୋଇଗଲାଣି। ଏଗୁଡ଼ିକ ସବୁ ହାଇବ୍ରିଡ଼ ଗୁଆଁର। ଏଗୁଡ଼ିକ ମେ ମାସରେ ଲଗେଇଥିଲି। ଆଉ ଏ ଗ୍ରୋ ବ୍ୟାଗର ସବୁ ତଳେ ଥିଲା। ଏଇ ଗ୍ରୋ ବ୍ୟାଗ କିଛି ପଲି ବ୍ୟାଗରେ ଆଉ କିଛି ଗ୍ରୋ ବ୍ୟାଗରେ ଲଗେଇଥିଲି। ଏଇ ଗ୍ରୋ ବ୍ୟାଗ ଆଉ ପଲି ବ୍ୟାଗ ତାକୁ ରଙ୍ଗ ବାଲ୍ଟି, ଛୋଟ ଛୋଟ ରଙ୍ଗ ବାଲ୍ଟିରେ ଭରିକିରି ସେମିତି ଗଛ ସହ ମୁଁ ଉପରକୁ ଉଠେଇକି ନେଇକି ଆସିଛି। ଏଇଭଳି ଭାବରେ ବହୁତ କଠିନ ପରିଶ୍ରମ କରିକି ଏ ଛାତ ବଗିଚାଟି ମୁଁ ସଜାଡ଼ିଛି। ଏଠି ସବୁ ମୋର ଦେଶୀ ଗୁଆଁର, ଆଉ ଏ ଦେଶୀ ଗୁଆଁର ଗଛ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ଚାଲିଛି, ପୁରା ଝଙ୍କାଳିଆ ହେଇକି ଗଛ ଗୁଡ଼ିକ ବଢ଼ିଛି।
ଆଉ ଏଇଠି ସବୁ ପଲି ବ୍ୟାଗ୍ରେ କିଛି ଦେଶୀ ଗୁଆଁର ଲାଗିଛି। ଏଗୁଡ଼ିକ ମଧ୍ୟ ମୁଁ ପରେ ଲଗେଇଥିଲି। ଏଇଭଳିଆ ଭାବରେ ଫେଜ୍ ଫେଜ୍ କରିକି ମୁଁ ଗୁଆଁର ଗଛ ଗୁଡ଼ିକ ଲଗେଇଥିଲି। ଇଏ ହେଉଛି ଗଙ୍ଗଶିଉଳି ଗଛ। ଏଇ ଗଛର ମୋର 2 ବର୍ଷର ଗଛ। ଇଏ ଗୋଟେ 9 ବାଇ 12 ଗ୍ରୋ ବ୍ୟାଗ୍ରେ ଲାଗିଛି। ଇଏ ତଳେ ଥିଲା, ତାକୁ ମଧ୍ୟ ଉପରକୁ ନେଇକି ଆସିଛି। ତଳେ ଏତେ ସାରା ଗଛ ସବୁ ଖୁନ୍ଦା ଖୁନ୍ଦି ହେଇକି ଲଗାଲଗି ହେଇକି ରହିଥିଲା, ଖରା ପଡ଼ୁନଥିଲା। ଇଏ ହେଉଛି ଜୁଆଣି ଗଛ। ଇଏ ମଧ୍ୟ 2 ବର୍ଷର ଗଛ। ଆଉ ଏଇ ମନ୍ଦାର ଗଛଟି ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ ହେଇଛି। କିନ୍ତୁ ନର୍ସରୀରୁ ଆଣିଲା ସମୟରେ ଯାହା ଫୁଲ ଫୁଟିଥିଲା, ତାପରଠୁ ଆଉ ଜମା ଫୁଲ ଫୁଟେନି। ସେଇଥିପାଇଁ ଏତେ ବ୍ୟସ୍ତ ଲାଗିଲା ମୋତେ, ଗଛ ସବୁ ଛାତ ଉପରକୁ ହିଁ ନେଇକି ଆସିଲି। ଛାତ ଉପରକୁ ନେଇକି ଆସିଲା ପରେ ମୋତେ ଲାଗୁଛି ଗଛମାନେ ସବୁ ଖରା ପାଇଲା ପରେ ବୋଧେ ବହୁତ ଖୁସିରେ ଅଛନ୍ତି, ମୋତେ ଏମିତି ଫିଲ୍ ଲାଗୁଛି। ଇଏ ହେଉଛି ଗୋଟେ ଜୁଇ ଗଛ। ୟାକୁ ରାଗିକି ଫିଙ୍ଗି ଦେବା ପାଇଁ ଭାବିଥିଲି, ଛାତ ଉପରକୁ ଆଣିଲା ପରେ ତା'ର ଗ୍ରୋଥ୍ ଭଲ ହେଲାଣି। ତାପରେ ଇଏ ସବୁ ହେଉଛି ଆଲାମଣ୍ଡା, ୟେଲୋ କଲର୍, ଆଉ ଇଏ ଗୋଟିଏ ରଙ୍ଗର ଆଲାମଣ୍ଡା। ଇଏ ହେଉଛି ଗୋଟିଏ ଦୁଦୁରା ଗଛ, ଯେଉଁଟାକି ତ୍ରିରଙ୍ଗା କଲର୍ ବୋଲି ଜଣେ ସାଙ୍ଗ ଦେଇଥିଲେ। ଏପର୍ଯ୍ୟନ୍ତ ଫୁଲ ଫୁଟିନି। ଇଏ ଗୋଟିଏ ମନ୍ଦାର ଗଛ, ୟାର ଗ୍ରୋଥ୍ କେତେ ଖରାପ ଅଛି। ଆଉ ଇଏ ଗୋଟିଏ ମନ୍ଦାର ଗଛ, ଯେଉଁଟାକି ରେଡ଼୍ କଲର୍ର ପେନ୍ଥା ମନ୍ଦାର, ଏଥିରେ କଢ଼ ଆସିଗଲାଣି। ଇଏ ସବୁ 9 ବାଇ 12 ଗ୍ରୋ ବ୍ୟାଗ୍ରେ ମୋର ଗଛ ଗୁଡ଼ିକ ଲାଗିଛି। ସେଇଥିରେ ଜମା ମାଟି ଶୁଖେନି ଆଉ ତଳେ ଖରା ପଡ଼େନି। ଏମିତି ଭାବରେ ଗଛ ଗୁଡ଼ାକୁ ଦେଖିଲେ ଭାରି ବ୍ୟସ୍ତ ଲାଗିଲା, ସେଥିପାଇଁ ସବୁ ଗଛ ଛାତକୁ ହିଁ ନେଇକି ଆସିଲି। ଏଠି ୟେଲୋ ବଟର କପ୍ର ଗଛ, ଇଏ ଗୋଟିଏ ଅଟା ଜରିରେ ଲଗେଇଛି। ଏଠି ଗୋଟେ କ୍ୟାପ୍ସିକମ୍ ଗଛ ମଧ୍ୟ ଅଟା ଜରିରେ ଲାଗିଛି, ସେଥିରେ ଫୁଲ ଆସିଗଲାଣି। ତାପରେ ଇଏ ଗୋଟିଏ ଲଙ୍କା ଗଛ ହେଉଛି, ଛୋଟ ଗୋଲ ଲଙ୍କା। ଆଉ ଏଠି ଗୋଟିଏ କସମସର ଗଛ, ଏଠି ବାଲ୍ଟିରେ ଲଗେଇଛି ପୋଇ ଗଛ। ଆଉ ବହୁତ ସାରା ନାଗଚମ୍ପାର ଗଛ ତ ଡାଳ କାଟିକି ଲଗେଇଥିଲି, ସେଇଥିରୁ ଗୋଟିଏ ଉପରକୁ ନେଇକି ଆସିଛି। ଆଉ ଇଏ ଗୋଟିଏ ମନ୍ଦାର ଫୁଲ ଗଛ, ଫୁଲ ଫୁଟିଲା ପରେ ଜଣାପଡ଼ିବ ଇଏ କେଉଁ ମନ୍ଦାର। ଏଠି ହେଉଛି କରବୀରର ଗଛ, ପିଙ୍କ କଲର୍ କରବୀର। ଇଏ ଗୋଟେ ହ୍ୱାଇଟ୍ କଲର୍ କରବୀର। ଏଇ ହ୍ୱାଇଟ୍ କଲର୍ କରବୀରରେ ତ ବର୍ଷ ସାରା ଫୁଲ ଆସିଥାଏ। ତାପରେ ଇଏ ହେଉଛି ୟେଲୋ କଲର୍ର ବଡ଼ ଲଟା ଆଲାମଣ୍ଡା। ଏଠି ଥର୍ମୋକୋଲ୍ ପେଟିରେ ଲଗେଇଛି ଶିମ୍ବ। ଛାତ ବଗିଚାରେ କ'ଣ ସବୁ ଗଛ ଅଛି ଆଜି ତ ଦେଖିଲେ, ଆଉ ତଳ ବଗିଚାରେ ପୁଣି କ'ଣ ସବୁ ଗଛ ରହିଲା ଆଗାମୀ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।